ସମ୍ମୁଖୀନ ହୋଇ ମଧ୍ୟ ଦୃଢ଼ ଚେଷ୍ଟା କରି ସଫଳ ହୋଇ ରାଜ୍ୟର ସମସ୍ତ ଜନତାଙ୍କ ଆଦର୍ଶ ପାଲଟିଥିବା ମହାନ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ଉତ୍କଳର ଗୌରବ, ଆମ କଳିଙ୍ଗର ବରପୁତ୍ର ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜଣେ ବିଶିଷ୍ଟ ରାଜନେତା, ଦକ୍ଷ ବିମାନ ଚାଳକ, ପ୍ରକୃତ ଦେଶଭକ୍ତ ଏବଂ ଶିଳ୍ପପତି ଭାବରେ ଆମ ରାଜ୍ୟ ଓଡ଼ିଶା ଓ ରାଷ୍ଟ୍ର ଭାରତ ଏବଂ ଭାରତ ବାହାରେ ମଧ୍ୟ ସୁନାମ ଅର୍ଜନ କରି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ, ଆମ ପ୍ରିୟ ବିଜୁବାବୁ। ଏହି ମହାନ ପୁରୁଷ ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତା ଆଶାଲତା ଦେବୀଙ୍କ ଔରସରୁ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ପୈତୃକ ଗ୍ରାମ ହେଉଛି ଗଞ୍ଜାମ ଜିଲ୍ଲା ଘୁମୁସର ଅଞ୍ଚଳ ଜି ନୂଆଗାଁ ବେଲଗୁଣ୍ଠା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାବେଳୁ ହିଁ ତାଙ୍କର ପ୍ରତିଭା ବିକଶିତ ହୋଇ ଆସୁଥିଲା। ଜଣେ ଦକ୍ଷ ପାଇଲଟ ହେବାର ଲକ୍ଷ୍ୟ ପିଲାବେଳୁ ହିଁ ତାଙ୍କ ମନରେ ଆଶା ବାନ୍ଧିଥିଲା। ସେହି ଆଶାକୁ ପୂରଣ କରିବା ପାଇଁ 1934 ମସିହାରେ BSc ଅଧ୍ୟୟନ କରିବା ବେଳେ ପାଇଲଟ ଟ୍ରେନିଂ ଶିକ୍ଷା ଆରମ୍ଭ କରିଦେଇଥିଲେ। ପରେ 1936 ମସିହାରେ ବିମାନ ଉଡ଼ାଣ ଶିକ୍ଷା ସମାପ୍ତ କରି ଇଣ୍ଡିଆନ୍ ଏୟାରୱେଜ୍ରେ ପାଇଲଟ ଭାବେ ଯୋଗଦାନ କରିଥିଲେ। 1943 ମସିହାରେ ଭାରତର ତତ୍କାଳୀନ ବଡ଼ଲାଟ ଆଭେଲିଙ୍କ ପାଇଲଟ ହେବାର ସୁଯୋଗ ପାଇଥିବାରୁ ବିଜୁବାବୁ ଏହାର ସୁବିଧା ନେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇ ଦେବା ଦୋଷରେ ତଥା ଭାରତ ଛାଡ଼ ଆନ୍ଦୋଳନରେ ସୈନିକ ଭାବରେ ଯୋଗ ଦେବା ଦୋଷରେ ଜାନୁଆରୀ 10 ତାରିଖ ଦିନ ଦିଲ୍ଲୀଠାରୁ ଗିରଫ ହୋଇଥିଲେ। 1946ରେ ନିର୍ବିରୋଧ ଭାବେ ଓଡ଼ିଶା ବିଧାନସଭାକୁ ଉତ୍ତର କଟକ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ଆପଣ ଜାଣନ୍ତି, 1948 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ବିଜୁବାବୁ ପ୍ରଥମ ପାଇଲଟ ଭାବେ ଶ୍ରୀନଗରରେ ଭାରତୀୟ ସେନାମାନଙ୍କୁ ଅବତରଣ କରାଇବାର ସୁଯୋଗ ମଧ୍ୟ ପାଇଥିଲେ। ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ତଥା ଅନ୍ୟାନ୍ୟ ବ୍ୟକ୍ତିତ୍ୱଙ୍କୁ ଡଚ୍ମାନଙ୍କ କବଳରୁ ଏକ ସିଙ୍ଗଲ ସିଟର ପ୍ଲେନ୍ ଡାକୋଟା ଯୋଗେ ସେଠାରୁ ଉଦ୍ଧାର କରିଥିଲେ। ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧିରେ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ସହ ପୁରସ୍କାର ସ୍ୱରୂପ ମିଳିଥିବା ପ୍ରାୟ 500 କୋଟି ଟଙ୍କା ସେ ଇଣ୍ଡୋନେସିଆର ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ପରେ ସେ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1961 ମସିହାରେ ବିଜୁବାବୁ ପ୍ରଦେଶ କଂଗ୍ରେସ ଦଳର ସଭାପତି ଭାବେ କାର୍ଯ୍ୟଗ୍ରହଣ କରିଥିଲେ। ଜାତୀୟ କଂଗ୍ରେସ ପ୍ରାର୍ଥୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇ ଜୁନ୍ 23 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। 1962 ମସିହାରେ ଭାରତ ଓ ଚୀନ ଯୁଦ୍ଧ ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 1965 ମସିହାରେ ଭାରତ ଓ ପାକିସ୍ତାନ ଯୁଦ୍ଧ ସମୟରେ ସପ୍ତମ ନୌସେନା ଦ୍ୱାରା ଆକ୍ରମଣକୁ ଏଡ଼ାଇବା ପାଇଁ ଶାସ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ବିଜୁବାବୁ ଇଣ୍ଡୋନେସିଆକୁ ଯାତ୍ରା କରିଥିଲେ। ସେ ପରବର୍ତ୍ତୀ ସମୟରେ ଜାତୀୟ କଂଗ୍ରେସ ତ୍ୟାଗ କରି ଉତ୍କଳ କଂଗ୍ରେସ ନାମରେ ଆଞ୍ଚଳିକ ଦଳ ଗଠନ କରିଥିଲେ। ଓଡ଼ିଶା ପାଇଁ ବହୁ ସୁନ୍ଦର ସ୍ୱପ୍ନ ଦେଖୁଥିଲେ ବିଜୁବାବୁ। ଓଡ଼ିଶାର ଉନ୍ନତି ତଥା ସମୃଦ୍ଧି ପାଇଁ ସେ ଦୃଢ଼ ସଂକଳ୍ପ ଗ୍ରହଣ କରିଥିଲେ। ଜନତା ଦଳ ନାମରେ ଏକ ନୂତନ ରାଜନୈତିକ ଦଳ ଲୋକମାନଙ୍କ ପାଖରେ ପହଞ୍ଚିବା ପରେ ବିଜୁବାବୁ ଏହାକୁ ସୁଦୃଢ଼ ତଥା ଓଡ଼ିଶାର ସମଗ୍ର ଜନତାଙ୍କ ଉନ୍ନତି ପାଇଁ ଏହି ଦଳରେ ପ୍ରମୁଖ ଉଦ୍ୟୋକ୍ତା ଭାବେ ଆଗେଇ ଆସିଥିଲେ। ଏହି ମହାନ ପ୍ରତିଭାବାନ ବ୍ୟକ୍ତିତ୍ୱ ଶେଷରେ 17 ଏପ୍ରିଲ 1997 ଗୁରୁବାର ଦିନ ଦିଲ୍ଲୀଠାରେ ହୃଦଘାତ ଯୋଗୁଁ ପ୍ରାଣତ୍ୟାଗ କରିଥିଲେ। ତାଙ୍କରି ମୃତ୍ୟୁରେ ସମଗ୍ର ଉତ୍କଳବାସୀ ସ୍ତବ୍ଧ ହୋଇଗଲେ। ସେ ଆମ ସମସ୍ତଙ୍କ ଦୃଷ୍ଟିକୋଣରୁ ଚାଲିଗଲେ, କିନ୍ତୁ ଆମ ହୃଦୟରୁ କେବେ ନୁହେଁ। ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର କେବଳ ଗୋଟିଏ ହିଁ ଧାରଣା ଥିଲା, ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋର ପ୍ରତି ରକ୍ତବିନ୍ଦୁ ମୋ ଓଡ଼ିଶା ତଥା ମୋରି ଓଡ଼ିଶାବାସୀଙ୍କୁ ଦୃଢ଼ୀଭୂତ କରୁ। ସେ ସର୍ବଦା ସ୍ୱପ୍ନ ଦେଖୁଥିଲେ ଗ୍ରାମାଞ୍ଚଳମାନଙ୍କ ସାମାଜିକ ବିକାଶ, ଆଉ ଏହାକୁ ସଫଳ କରିବା ପାଇଁ ସେ ବହୁତ ଚେଷ୍ଟା ମଧ୍ୟ କରିଥିଲେ। ତେଣୁ ବିଜୁବାବୁଙ୍କ ଜୟନ୍ତୀ ଦିନ ଅର୍ଥାତ୍ ମାର୍ଚ୍ଚ 5 ତାରିଖକୁ ହିଁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଏ। ଏହି ବୀର କଳିଙ୍ଗ ଷଣ୍ଢ ତଥା ଉତ୍କଳର ବରପୁତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ OUAT, ଆଞ୍ଚଳିକ ଶିକ୍ଷା ଅନୁଷ୍ଠାନ, NIT Rourkela, Paradip ବନ୍ଦର, Rourkela steel plant, Talcher thermal project ତଥା ତାଙ୍କରି ସ୍ମୃତିରେ ନାମିତ Biju Patnaik International Airport, Biju Patnaik University of Technology ଆଦି ଏ ଜାତି ତଥା ଏ ଦେଶକୁ ବିଜୁବାବୁଙ୍କ ଆଦର୍ଶର ପରିଚୟ। କେବଳ ତାଙ୍କରି ହିଁ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କରି ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ତଥା ଗରିବ ବିରୋଧୀ ନୀତି ଉପରେ ସ୍ୱର ଉତ୍ତୋଳନ କରି ସମଗ୍ର ରାଜ୍ୟର ବିକାଶ କ୍ଷେତ୍ରରେ ଚେଷ୍ଟା ଚଲାଇ ସଫଳ ମଧ୍ୟ ହୋଇଛନ୍ତି।
ଆଜିର ଏହି ଭିଡ଼ିଓଟିରେ ବର୍ତ୍ତମାନର ଆଦର୍ଶ ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ ଆମ ବିଜୁବାବୁଙ୍କ ବୀରତ୍ୱ ତଥା ଏ ରାଜ୍ୟର ଉନ୍ନତି ପାଇଁ ତାଙ୍କରି ଅକ୍ଳାନ୍ତ ପରିଶ୍ରମ ପ୍ରତି ଧ୍ୟାନ ଦେଲେ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।